ମାଟି ତଳୁ ଉଦ୍ଧାର ହୋଇଛି ବିସ୍ଫୋରକ ସାମଗ୍ରୀ। କୋରାପୁଟ ଜିଲ୍ଲା ଲମତାପୁଟ ବ୍ଲକ ସୀମାନ୍ତ ଜଙ୍ଗଲରୁ ବିସ୍ଫୋରକ ସାମଗ୍ରୀ ଜବତ କରାଯାଇଛି। ମାଓବାଦୀଙ୍କ ଦ୍ୱାରା ମାଟି ତଳେ ଡ୍ରମ୍ ମଧ୍ୟରେ ପୋତାଯାଇଥିବା ଏହି ବିସ୍ଫୋରକ ସାମଗ୍ରୀ କୋରାପୁଟ ଡିଏଫ୍ଓ ଯବାନଙ୍କ ଦ୍ୱାରା ଏହାକୁ ଉଦ୍ଧାର କରାଯାଇଛି। ଏଥିରେ 500 ଜିଲୋଟିନ୍, ମାଓ ପୁସ୍ତିକା, ମାଓ ନେତାଙ୍କର ଫଟୋ, ତିନିଟି କ୍ୟାମେରା ଫ୍ଲାସ୍, ବିଦ୍ୟୁତ ତାର, ସ୍ପ୍ଲିଣ୍ଟର ଜବତ କରାଯାଇଛି। ଆନ୍ଧ୍ର ଓଡ଼ିଶା ବର୍ଡର ଜୋନାଲ କମିଟି ମାଓବାଦୀଙ୍କ ଦ୍ୱାରା ପୋତା ଯାଇଥିବା କହିଛନ୍ତି ଏସ୍ପି। ପୋଲିସକୁ ଆକ୍ରମଣ କରିବା ଉଦ୍ଦେଶ୍ୟରେ ମାଓବାଦୀମାନେ ଏହାକୁ ଲୁଚାଇ ରଖିଥିଲେ। କମିଂ ଅପରେସନ ବେଳେ ଏହାକୁ ଜବତ କରାଯାଇଛି। ପୋଲିସ ଏବଂ ବିଏସ୍ଏଫ୍ ପକ୍ଷରୁ ଆନୁଷ୍ଠାନିକ ଭାବରେ ଏନେଇ ସୂଚନା ଦିଆଯାଇଛି। ବିସ୍ଫୋରକ ଜବତ ହୋଇଥିବା ନେଇ କୋରାପୁଟ ଏସ୍ପି ମୁକେଶ କୁମାର ଭାମୁ ସାମ୍ବାଦିକ ସମ୍ମିଳନୀରେ ଏନେଇ ସୂଚନା ଦେଇଛନ୍ତି। ମାଓବାଦୀଙ୍କର ବଡ଼ ଯୋଜନା ପଣ୍ଡ ହୋଇଯାଇଛି। ଲମତାପୁଟ ସୀମାନ୍ତ ଜଙ୍ଗଲରୁ ବିସ୍ଫୋରକ ସାମଗ୍ରୀ ବହୁ ପରିମାଣରେ ଜବତ କରାଯାଇଛି। ମାଟି ତଳୁ ଏହି ବିସ୍ଫୋରକ ସାମଗ୍ରୀକୁ ଜବତ କରିଛନ୍ତି ଯବାନମାନେ ଏବଂ ମାଓବାଦୀଙ୍କର ବଡ଼ ଯୋଜନାକୁ ଫସର ଫଟାଇ ଦେଇଛନ୍ତି ଏହି ଯବାନମାନେ। ଯେଉଁ ସୂଚନା ରହୁଛି, କୋରାପୁଟ ଡିଏଫ୍ଓ ଏବଂ ଯବାନଙ୍କ ଦ୍ୱାରା ଏସବୁ ଉଦ୍ଧାର କରାଯାଉଛି। ଏଥିରେ 500ଟି ଜିଲୋଟିନ୍, ମାଓ ପୁସ୍ତିକା, ମାଓ ନେତାଙ୍କର ଫଟୋ, ତିନିଟି କ୍ୟାମେରା ଫ୍ଲାସ୍, ବିଦ୍ୟୁତ ତାର, ସ୍ପ୍ଲିଣ୍ଟର ଜବତ କରାଯାଇଛି। ଆନ୍ଧ୍ର ଓଡ଼ିଶା ବର୍ଡର ଜୋନାଲ କମିଟି ମାଓବାଦୀଙ୍କ ଦ୍ୱାରା ପୋତା ଯାଇଥିବା କହିଛନ୍ତି ଏସ୍ପି। ପୋଲିସକୁ ଆକ୍ରମଣ କରିବା ଉଦ୍ଦେଶ୍ୟରେ ମାଓବାଦୀମାନେ ଏହାକୁ ଲୁଚାଇ ରଖିଥିଲେ। ତେବେ କମିଂ ଅପରେସନ ବେଳେ ଏସବୁକୁ ଜବତ କରାଯାଇଛି ଏବଂ ମାଓବାଦୀଙ୍କର ବଡ଼ ଯୋଜନା ପଣ୍ଡ ହୋଇଯାଇଛି।